ଧରି ପକେଇଛନ୍ତି, ମୁଁ କଣ କରିବି? ମୁଁ ସିଏ ହଉଛି ମୋ ମାଇକିନା, ସେ ଯୋଉ ହଳଦିଆଟା।
ହଳକକୁ ରଖିବୁ।
ହଳକ ଦେଲେ ନାଇଁ, ହଳଦୀ ଛିଟା ନା କାଳି ଛିଟା?
ଆଉ ଗୋଟାଏ ନ ପାରିଲେ ମରିକି ଦେଇଦେବୁ।
ହ୍ୟାଲୋ, ହାଏ, ନମସ୍କାର। ଆଜି ଆମର ନୂଆ ସୁଟ୍ ପୁଣି ଆରମ୍ଭ ହେଇଗଲା। ଆଜି ଆମେ ପୁଣି ତିନି ପାହାଚ ଚଢ଼ି ଯାଇଛୁ, କାରଣ ସୁଟ୍ ପରେ ସୁଟ୍ ଚାଲିଛି। ଏଇଟା ଗୋଟେ ନୂତନ ସୁଟ୍ ହେଉଛି। ସୁଟ୍ରେ କେମିତି କ'ଣ ସୁଟ୍ ହେଉଛି, ମଜାମସ୍ତି କେମିତି ହେଉଛି, ଭାଣ୍ଡାମି କେମିତି ହେଉଛି, ସିରିୟସନେସ୍ କେମିତି, ରଫେକି ଥଣ୍ଡା ଦିଅ, ଏସବୁ ଜିନିଷ କେମିତି ହେବ ସେଇଟା ଭିଡ଼ିଓ ଭିତରେ ଦେଖିବା। ସବୁ ଦେଖାଅ ଦେଖାଅ। ଆଚ୍ଛା, ଇଏ ହେଉଛନ୍ତି, ମୁଁ ଏଇଠି କାହାକୁ ଚିହ୍ନି ନଥିବେ, ମୁଁ କହିଦେଉଛି। ଇଏ ହେଉଛନ୍ତି ମିଷ୍ଟର ପ୍ରଳୟ। ଯଦି ଚିହ୍ନିନ, ଇନଷ୍ଟା ଆଇଡି ସର୍ଚ୍ଚ କରିଦିଅ। ଆଙ୍କର ବେଶୀ ଫଲୋଅର୍ସ ନାହିଁ।
Official, official.
Official 1.5 ଲକ୍ଷ। ଆଉ ଏଠି ଦେଖ, ଏଠି ଦେଖ, ଇଏ ହେଉଛନ୍ତି ଓନ୍ଲି ୱାନ୍ ବର୍ଷା, ଆଙ୍କ ଇନଷ୍ଟା ଆଇଡି। ହଁ, ଇଏ ବହୁତ ମାସ ପରେ ଆଜି ପୁଣି ଫେରିଲେ।
ସାଙ୍ଗେ ସାଙ୍ଗେ ଯାଇ।
ପୁଣି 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 ଆମ ଯୋଡ଼ି।
ପୁଣି ସେଇ ଗୋଟାଏ ଯୋଡ଼ି। ଭଣ୍ଡା ଦେଖିଥିଲେ, ଦ୍ରୌପଦୀ ଆମର ଜିଏସଟି ଲାଗୁ ଦେଖିଥିଲେ।
ଆଗରେ ଧରିକି
ଏଇଟା ପୁଣି ଭିଡ଼ିଓ ଦେଖିଲେ ଲୋକ ଜାଣିବେନି ଏଇଟା କିଏ ଦେଇଛି ମତେ।
ନାଇଁ, ବେଶୀ ହେଉଛି ରୋମିଓ ପପାଲ ଦେଖୁଥିଲେ, ଧରମ ଗୀତା ପରମେଶ୍ୱର ଦେଖୁଥିଲେ, ସୁପର ହିଟ୍ ସେଟା ହେଇଥିଲା, ଆପଣମାନେ କରିଥିଲେ। ତ ଆଜି ପୁଣି ସେଇ ଯୋଡ଼ି। ଆଉ ବାକି ରହିଲେ ଏପଟେ ଦେଖ। ଇଏ ହେଉଛନ୍ତି ରବୀନ୍ଦ୍ର ଚନ୍ଦ୍ର ନାଥ। ଆଙ୍କର ଇନଷ୍ଟା ନା ଖଣ୍ଡାୟତ ଟୋକା, ଖଣ୍ଡାୟତ ଟୋକା।
ତାଙ୍କ ଟାଇଟେଲ ବେହେରା।
ଟାଇଟେଲ ବେହେରା, ଖଣ୍ଡାୟତ ଟୋକା। ଆଙ୍କୁ ପ୍ରତିଟି ମୁହୂର୍ତ୍ତରେ ଥଣ୍ଡା ଦରକାର, କେବଳ ଥମସପ୍ ସେ କ୍ୟାମେରା ଛାଡ଼ି ପଳଉଛନ୍ତି। ହଁ।
ଶୀତ ଦିନଟା ନା।
ଶୀତ ଦିନ ଆଉ
ଏଥରକ କଫି ଦରକାର। ମୁଁ ତ ବଢିଆ।
ଇଏ ବାବୁ ଜଣଙ୍କ ଇଏ ହେଲେ ସିଂଘମ। ସେ ଭିଡ଼ିଓ ଦେଖିନ, ସେ ପାର୍ଟ ଆସିଲା ପରେ ଦେଖିପାରିବ। ଇଏ ବାବୁ ଏମିତି, ହଁ, ଖାଲି ଏମିତି।
ଖାଲି ଆଉ ଗୋଟେ, ଆଉ ବାବୁ ଗୋଟେ ରହିଗଲେ।
ହଁ, ଏଠି ଜଣେ ଅଛନ୍ତି, ପାଟି ଆଉ ଫିଟୁନି। ୟାଙ୍କ
ଥଣ୍ଡାରୁ ଦର୍ଶନ ଫର୍ଶନ ହେଇକି ଦେହଟା ଖରାପ ହେଇଯାଇଛି।
ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କହୁଛି, ଆପଣମାନେ ଯଦି ସଫଳ ଏସବୁ ଗୁଟକା ଜନିତ ଜିନିଷ, ସିଗାରେଟ୍, ମଦ ଏଇଭଳିଆ ଜିନିଷ ୟୁଜ୍ କରନ୍ତୁ, ଜମା ଛାଡ଼ି ଦିଅନ୍ତୁ। କାରଣ ପାଟିରେ ତାର ବର୍ତ୍ତମାନ କ୍ୟାନ୍ସର ଆରମ୍ଭ ହେଇଯାଇଛି। କ୍ୟାନ୍ସର ଆରମ୍ଭ ହେଇଗଲାଣି, ସେ କଥା କହିପାରୁନି। ଏଡେ ଏଡେ ଗୋଲି ସବୁ ଫଳିଛି। ହଁ, ବହୁତ ବଡ଼ ଜିନିଷ। ଆଉ ଅପରେସନ ପାଇଁ ପଇସା ବହୁତ ଦରକାର।
ଏ
ଅପରେସନ ପାଇଁ ପଇସା ବହୁତ ଦରକାର ହେଉଛି। ଡକ୍ଟର କହିଲେ 60 ଲକ୍ଷ ଟଙ୍କା, ଆମେ କୋଉଠୁ ଆଣିବୁ? ଆପଣ ଓଡ଼ିଶା ସାହାଯ୍ୟ କରନ୍ତୁ। ସ୍କାନର ମୁଁ ପଠେଇ ଦେଇଛି। ଟଙ୍କା ନକା ଯାହାର ଯେତିକି ଅଛି ସକ୍ଷମ, ଆଉ ଛାଡ଼ନ୍ତୁ। ଆଉ କ'ଣ କରିବା, ପିଲାଟା ମରିଯିବ, ଆମର ଟିମ୍ ପିଲାଟା। ହଁ, ଜୟ ଜଗନ୍ନାଥ, ଆପଣଙ୍କ ଅପେକ୍ଷାରେ ରହିଲି।
କଣ ଚାଲିଛି?
ଏଠି କ'ଣ ଚାଲିଛି?
ଇଏ ହଉଛନ୍ତି ଆମର ଆମ ମିଷ୍ଟର ପ୍ରଳୟ କମେଡିର
ମୋବାଇଲ ସମ୍ପାଦକ।
ସମ୍ପାଦକ।
ସମ୍ପାଦନା ଯିଏ ଦିଅନ୍ତି, ମାନେ ଏଡିଟିଂ କରନ୍ତି, ଇଏ ସମ୍ପାଦକ। ମୋବାଇଲଟି ସ୍କ୍ରାଚ୍ ହେଇଯାଇଛି। ଆଚ୍ଛା, ସ୍କ୍ରିନରଟା କୋଉଠି ଥାଏ? ଗୋଟେ ମିଳେ ଟେଣ୍ଟ ଭିତରେ। କ'ଣ ସ୍କ୍ରିନର ଏଠି ପୁରେଇକି ମୋବାଇଲଟାକୁ ସଫା ହଉଛି। ମୁଁ ଯେମିତି ଆସୁଛି ନୁଚି ଦେଇକି।
ହଁ, ତା ଭିତରେ କଣ ଚାଲିଛି?
ସେ ଭିତରେ କ'ଣ କ୍ଲିନର? ହଁ, ସୁଟିଂ ଆରମ୍ଭ ହେଲା, ସୁଟିଂ ଆରମ୍ଭ।
ଚାଲ।
ଯିବା।
ଏ ଆସୁଛ ତମେ?
ପଳେଇବା, ଦଶ ପଳେଇବା।
ହଁ।
ହଁ।
ଏ ଛୁଆ।
ଏ ଉଠି
ଏ ଇଆଡ଼େ ଆସ, ପଶିଯିବେ ମଝିରେ, ମାନେ ଭରସା ନାହିଁ, ପାଟି କରୁଛନ୍ତି ଖାଲି।
ଆଉ କାରରେ ବସିକି ଆସିଲ, ବାପା ହେଇପାରିବ।
କଣ ହଉଛି? ମୁଡ ଆଣ।
କ'ଣ ଏ ଆର୍ଟିଷ୍ଟ ତମେ ଗୋଟେ ମୁଡ ଦେଇପାରୁନାହାନ୍ତି?
ମୁଁ କହୁଛି ପେଚି ପେଚି ଆଣନି।
କାଇଁ ତାକୁ ମୁଁ ମନା କରୁଛି।
କଣ ପାଇଁ ଡାକୁଛ ଏଭଳିଆ ମଣିଷ? ଆଁ?
ତମ ଗଲୁ ମରିଗଲା, ତମ ଗଲୁ ମରିଗଲା। ଯଦି କାରରେ ବସିକି ଆଣିଥାନ୍ତ, ତମେ ତାକୁ ବାପା ହେଇପାରିନଥାନ୍ତ?
ତମେ ତା ବାପା ହେଇପାରିନଥାନ୍ତ? ମଜେଇ କହିବ ହେଲା। ତାପରେ ସେ ବାଜେ କି ବାଜେ କଥା ନେଡି? ହଁ।
କି ବାଜେ କଥା, ଶଳା ନନସେନ୍ସ ଲେଡି।
ଶୁଣିଥିଲି ସାଙ୍ଗର ସ୍ତ୍ରୀକୁ ବାଇକରେ ପଛରେ ବସେଇ ବୁଲିଲେ ପରେ ସ୍ୱର୍ଗୀୟ ସୁଖ ମିଳେ।
ତୁମେ ତ ଫଟୋ ଛାଡ଼େ, ମୁଁ
ମତେ କେମିତି ଲାଗିଲା? ଆଉ କେମିତି ଲାଗିଲା?
ଆଉ କେମିତି ଲାଗିଲା?
ଆଉ କେମିତି? ମତେ ଲାଗିଲା ମୁଁ କା ଘରେ ବସିକି ତରକାରୀର ଝୋଳ ମାରିଦେଇଛି ଆଉ ତାଙ୍କ ପରିବାର ବୋଳୁଛି, ମୁଁ ପାଣି ମାରିଦେବି।
Community ରେ ପକେଇଦେବା।
ରୁହ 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 ରୁହ।
କଣ ଚାଲିଛି?
ଆରେ।
କଣ ଚାଲିଛି?
ଲକ୍ସ ପେଚି।
ଆଇଫୋନ, ଆଇଫୋନ ଭାଙ୍ଗି ଯାଉ, ଭାଙ୍ଗି।
ମେକଅପ୍ ଆମକୁ ମାନେ ଷ୍ଟାର୍ଟ ହେଇନି ସୁଟିଂ, ପାଣି ଲାଗିଲାନି, ଶୋଷ ଲାଗିଲାନି ତାଙ୍କୁ। କାହିଁକି ଏତେ ଶୋଷ ଲାଗୁଛି ତମକୁ?
ଦେଖି, ସେଟା ଖୋଲିଦଉନ, ଏଇଟା ଖୋଲିଦଉନ।
ଶୋଷ, ଖରାଟା ଜୋର ହଉଛି।
ଆଚ୍ଛା, ଶୀତ ଦିନ ଜୋର ଖରା ଅଛି ନାଇଁ?
ଖରାଟା ଜୋର ହଉଛି, କାହିଁକିନା ଖରା ତ କ'ଣ କରିବା, ତାକୁ କିଛି କହିହବନି।
କଣ ଏଇଟା ଯାଉଛି ମିଡ଼ି ହଁ, କୁହ।
ଏଇ, ତାକୁ ଗୋଟେ କଣ ଦିଅ ତଳେ ଠିଆ ହବ।
ଛିଡ଼ା ହୁଅ, ଛିଡ଼ା ହୁଅ, ଛିଡ଼ା ହୁଅ, ବାସ୍ ବାସ୍ ବାସ୍।
ମାନସ କରିବାକୁ ପଡ଼ିବ ନା।
ଚାଲ, ଠିଆ ହବ।
ସେପଟେ।
ଆସେ ଆସେ ଆସେ।
ହାଇ, ଚାଲ।
ଆସେ ବର୍ଷା, ଠିଆ ହବ।
ବର୍ଷା ଠିଆ ସେଇ ନେବେ। ହଁ, କଣ ଫଟୋ ଉଠେଇଲା, ହାଫ ଫଟୋ ଟିକେ ଡିଷ୍ଟାନ୍ସ ଦିଅ।
ହଁ, ଫ୍ରେମ୍ ଟିକେ ଡିଷ୍ଟାନ୍ସ ପ୍ରଳୟ, ତମେ ଟିକେ ଏପଟକୁ ଆସ।
ତାଙ୍କୁ ଭିଡିଓ।
ବାସ୍ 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 ବାସ୍। ଏ ହଁ, ଟିକେ।
ଯିବା।
ହାଫ୍ ଫଟୋ ଉଠିଲା ଭଳିଆ ଯାଉନ, ଟିକେ ଡିଷ୍ଟାନ୍ସ ହେଇଯିବ। ହଁ, ବାସ୍ ବାସ୍, ଯିବା।
ବାସ୍।
ପଡୁଛି।
ସାଇକେଲ ସାଇକେଲ। ହଁ।
ଠିକ ଅଛି, ଏବେ ଠିକ ଅଛି।
ଯିବା।
ମୁଁ ଡାଇଲଗ।
ଯିବା, ରେଡି।
ସାଇଲେନ୍ସ ଟିକେ।
ଯିବା ଯିବା ଯିବା।
ହଁ।
ରୋଲିଂ।
ଆକ୍ସନ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଝାଡ଼ୁ ମାରିଦିଅ। ନାଇଁ, ଆଉ ଟିକେ ଝାଡ଼ୁ ମାରିଦିଅ। ଆଉ ଟିକେ ଝାଡ଼ୁ ମାର।
ଇଏ ଆଗରୁ ଭାଇ ଜଣକ, ଏଇ ଭାଇ ଜଣକ ଆଗରୁ ବିଏମସି ଥିଲେ। ସିଡିଏ 1 ନମ୍ବର ଆରମ୍ଭ କରି 11 ନମ୍ବର ପର୍ଯ୍ୟନ୍ତ ଆଙ୍କର ଥିଲା। ଏବେ 2 ମାସ ହେଲା ସେଠୁ ଷ୍ଟାର୍ଟ ହେଇକି ଆସିକି ଏଠି ଗଳୁଛନ୍ତି।
ଆଚ୍ଛା, ଇଏ ବି ଏମିତି ଥିଲେ ନା?
ଆଉ କାଲି ଆଜି ରାତିରେ ଯୋଉ ଏଡିଟିଂଟା ହବ, ସେଇଟା ମୁଁ ଘରକୁ ଯାଉଛି।
ନାଇଁ, ଇଏ ସମ୍ପାଦକ, ଇଏ ସମ୍ପାଦକ, କିଛି ବିଏମସି ଇଏ ସମ୍ପାଦକ। ଏ ସେପଟେ ସେପଟେ ଦେଖ, ଏପଟେ ଦେଖ, ପ୍ରଯୋଜକ ଆଉ ଜଣଙ୍କର ପ୍ରଯୋଜକ।
ମୁଁ ନିଜେ ତ ପ୍ରଯୋଜକ ନୁହେଁ।
ହଁ, ଇଏ ସାର୍ ବର୍ତ୍ତମାନ ଏଇ କନସେପ୍ଟର ପ୍ରଯୋଜକ ବୋଲି ଭାବୁଛନ୍ତି ନିଜକୁ, କିନ୍ତୁ ଇଏ ନୁହନ୍ତି। ଆଉ ଏଇଟା ଆଉ ଜଣଙ୍କର। ୟାଙ୍କ ପ୍ରଡକ୍ସନରେ ଯୋଉ ଭିଡ଼ିଓ ଆସିଛି, ଇଏ ବହୁତ ପଇସା ଖର୍ଚ୍ଚ କରନ୍ତି ବୋଲି।
ଗୋଟେ ଜିନିଷଟା ଅଛି, ତାକୁ 70 ଟଙ୍କା ନିଅନ୍ତି, ଏକୁଟିଆ।
ଶୁଣ, ମୁଁ ଇଏ ପ୍ରଯୋଜକ, ସବୁ ଯେକୌଣସି ଜିନିଷ ଇଏ ପ୍ରଯୋଜକ, ଆମେ ସବୁ ଆଙ୍କର ଇଶାରାରେ ଅଛୁ।
ଏଇ ସାର୍।
Sir, sir.
ଏମିତି ଏମିତି।
ସେ ରାଜା।
140 ଟଙ୍କା ତମର।
ସାର୍, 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 ସବୁଥିରେ ଏଇ ସବୁ ଯାହା ହେଇଛି କାହା ପାଇଁ? ସବୁ ସାର୍ଙ୍କ ପାଇଁ। ଆଜି ସୁଟିଂ ଅଛି କାହା ପାଇଁ? ସାର୍ଙ୍କ ପାଇଁ। ସବୁ ଜିନିଷ ଅଛି କାହା ପାଇଁ? ସାର୍। ସାର୍ ନଥିଲେ ନମସ୍କାର।
ଏକ ମ୍ୟାଡ଼ାମ ନମସ୍କାର।
ଭଗବାନ ଭଳିଆ ଲୋକ ଆଜ୍ଞା ସାର୍, ଭାରି ଭଗବାନ ଭଳିଆ ଲୋକ ଇଏ, ମାନେ ଭାରି ଦୟାଳୁ। ମୁଁ ଟଙ୍କା ମାସ ପାଖେ ମନା କରିବି ନା, 5 ଟଙ୍କା ଦେଲ, 5 ଟଙ୍କା ମନା କରିବେନି ସାର୍, ଭାରି ଦୟାଳୁ।
କ୍ୟାମେରା ଲାଗିଛି, ସେମାନେ
ସେ ଦେବେ ତାଙ୍କ ପକେଟରୁ। ଏବେ ଇଏ କ'ଣ, ଇଏ ଖାଲି ପଇସାରେ ଭରପୁର। ଇଏ ସେଠି କ'ଣ ସାର୍, 5 ଟଙ୍କା ଖାଲି ଲୋକ ଦେଖିବା। ନା, ଏଇଟା ଧର ଧର।
ଆରେ ନେଇଯାଅ, 700 ଟଙ୍କା ହବ, 200 ଟଙ୍କା ଏକ୍ସଟ୍ରା।
ନା, ସେ ପଇସାଟା ଲୋକ ଦେଖିବା ଦରକାର ଆପଣଙ୍କର।
ଆରେ ଦେଖ, ଆରେ ଲୋକ, ଆରେ।
ବେଶୀ କଥା କହିବନି ତମେ, ବ୍ୟାସଲିଟର ଆଗ କିଛି ନାହିଁ।
ନାଇଁ,
3000 ଟଙ୍କା।
ମତେ ଦେଖା, ମତେ ଦେଖା। ଏଠି ମୁଁ କହିବାକୁ ଗଲେ ଆର୍ଟିଫିସିଆଲ 70 କେଜି, ମୋ ପକେଟ ଗୁଡ଼ା 5 ଟଙ୍କା ବାହାରିବ, ସେ ଚ୍ୟାନେଲ ମାରିବ, ତାଙ୍କ ପକେଟରୁ 5 ଟଙ୍କା ବାହାରିବ।
ପ୍ରଯୋଜକ ପୁଣି 3 ବର୍ଷର, 3 ବର୍ଷ ତଳର।
5 ଟଙ୍କା ପକେଟରୁ ବାହାରିବ।
ରୁହ, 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 ମୁଁ କହୁଛି। ଇଏ ପ୍ରଯୋଜକ ଜଣକ, ଇଏ ଯୋଉ ପ୍ରଡକ୍ସନ ହେଡ୍, ୟୁଟ୍ୟୁବରେ ଗୋଟେ ଚ୍ୟାନେଲ ଅଛି ମିଷ୍ଟର ପ୍ରଳୟ କମେଡି, 1.5 ଲକ୍ଷ ସବସ୍କ୍ରାଇବର। ଇନଷ୍ଟାରେ ଗୋଟେ ଆକାଉଣ୍ଟ ଅଛି ମିଷ୍ଟର ପ୍ରଳୟ ଅଫିସିଆଲ, 1.5 ଲକ୍ଷ ଫଲୋଅର୍ସ।
ଆଉ ଟିକେ ବାସ୍।
ଫେସବୁକରେ ଗୋଟେ ଆଇଡି ଅଛି ପ୍ରଳୟ ପ୍ରଧାନ, 1,20,000 ଫଲୋଅର୍ସ। ପେଜରେ ଗୋଟେ ଆଇଡି ଅଛି ମିଷ୍ଟର ପ୍ରଳୟ, ସେଥିରେ ଅଛି 40,000 ଫଲୋଅର୍ସ। ସବୁଥିରେ ମିଲିୟନ ମିଲିୟନ ଭ୍ୟୁ, କିନ୍ତୁ ୟୁଟ୍ୟୁବରେ ଯାଉନି ଅବଶ୍ୟ ସବୁଥିରେ। ଇଏ ଜଣେ ପ୍ରଯୋଜକ। ବାପା, 10 ଟଙ୍କା ଦେଲ।
ଟଙ୍କାଟେ ନାହିଁ।
ଗୋଟେ 10 ଟଙ୍କା।
ଫୋନ ପେ କରିବି, ଯାଅ।
ଫୋନ ପେ।
ଯୋଉ ଦୋକାନରେ ଯାଇ ଖାଇଦବ।
ଆମେ ଫୋନ ପେ ନଉନୁ, ଆମେ ଜିପେ ନଉଛୁ।
ଯୋଉ ଫୋନ ପେ କଥା ଯୋଉ ଫୋନ ପେ କଥା କହିଲେ, ଯୋଉ ଫୋନ ପେ କଥା କହିଲେ, ସେ ରୁହ, ଖଟିଶାଳ ଚାଲିଛି ସେ ଫୋନ।
ହେଲା, ରେଡି, ରେଡି, ରେଡି। କଣ ଡେରି କାଇଁ କରୁଛ? ଡିରେକ୍ଟ ଯାଅ।
ହଁ, ଚାଲ, ଆରମ୍ଭ କର।
ଆରେ ଖଟି କରିଥୋଇ ସାରିଲେଣି।
ନିଅ, ନିଅ।
ଯିବା।
ଆରେ ଆମର ନୂଆ ମେମ୍ବରଟେ ଆସିଛନ୍ତି ବା।
ହଁ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ସୁଟ୍ ଅଧା ଚାଲିଥିଲା, ସୁଟ୍ ଅଧାରେ ବର୍ତ୍ତମାନ ଜଣେ
ସ୍ପଟ ବୟକୁ ଖୋଜୁଛୁ, ସ୍ପଟ ବୟ ଏପର୍ଯ୍ୟନ୍ତ ହେଲାଣି ଆସିପାରିଲେନି।
ସ୍ପଟ ବୟ କଥା ପାଇଁ କହିଲ କି?
ହଁ।
ମୁଁ କହିଲି ସଦା ଭାଇ ବୋଲି।
ହଁ, ସଦା ଭାଇ ଆମ ସ୍ପଟ ବୟ ହେଇଛନ୍ତି।
ସ୍ପଟ ବୟ ହେଇଗଲାଣି?
ହଁ।
କଣ ଏଇଠି?
ଆରେ ଆରେ ଆରେ, ଆମ ସ୍ପଟ ବୟ ଏଇଠି ଆଇଛନ୍ତି ଏଠି। କେତେବେଳେ ଆସି ପହଞ୍ଚିଲେ?
ମୁଁ 2 ମିନିଟ୍ ହେଲା।
1500 ଟଙ୍କା ନେଇଛନ୍ତି, ଦେଇନାହାନ୍ତି। ଖରାପ ଲାଗୁଛି କି? କହିଲେ କଣ?
ନାଇଁ, ଆରେ କୁତୁ କୁତୁ ନେଉଛି ନା।
କହିବା ପୂର୍ବରୁ ମୁଁ ପଳେଇଥିଲି। କଣ?
ହଁ ଭାଇ।
ଆରେ ଇଟା ଲଗେଇ ଛିଡା ହଉଛନ୍ତି।
ଆରେ ଦେଖାଅ, ଦେଖାଅ, ଖଟିଶାଳରେ ଦେଖାଅ।
ଚାଲ ଚାଲ ଚାଲ, ଯିବା ଯିବା ଯିବା।
ଗଣି ଗଣିକି ସମସ୍ତଙ୍କ ଇଜ୍ଜତ ଯଦି ତଳେ
ଚାଲ ଏଇ।
ମୋ ନାଁ ବି ରାଣୀ ବର୍ଷା ନୁହଁ।
What is this?
ତମ ଇଜ୍ଜତ ବା ତଳେ।
ଇଟାରେ।
ଇଟାରେ ଥୁଆ ହେଇଛି।
ଚାଲ ଚାଲ, ଯିବା ଯିବା, ସାଇଲେନ୍ସ। ଡିରେକ୍ଟର।
ଆଜ୍ଞା।
ସାଇଡ।
ଆଜ୍ଞା ଆଜ୍ଞା।
ସିଏ କଣ ଆଗରୁ ଗୋଟେ ସ୍ପଟ କରିଥବ, ସେ ଗୋଟେ ଗୁଲି ଆଜ୍ଞା ରହିଛି।
ପାଣି ଦେବି?
ଆଜ୍ଞା, କୋଉ ପାଣି?
ଯିବା ଯିବା, ରୋଲିଂ।
ହଁ।
ଯିବା।
ହଁ।
ରୋଲିଂ।
ଆକ୍ସନ।
ମୁଁ ଭୁଲରେ ବାହା ହେଇଯାଇଛି ଗୋଟାଏଟାକୁ, ସିଏ ମୋତେ ଧରି ପକେଇଛନ୍ତି। ମୁଁ କଣ କରିବି? ମୁଁ ସିଏ ହଉଛି ମୋ ମାଇକିନା, ସେ ଯୋଉ ହଳଦିଆଟା, ହଳଦୀ ଛିଟ, ସିଏ ହଉଛି ମୋ ମାଇକିନା। ମୁଁ ତାକୁ ବାହା ହେଇକି ଘରେ ଭୁଲରେ, ଇଏ କାଳିଆ ଛିଟ ଭୁଲରେ ହାବୁଡ଼େ ପଡ଼ିଯାଇଛି, ମୁଁ ତାକୁ ନେଇକି ପଳେଇ ଆଇଛି।
ଆଉ ଏ କାଳିଆ
ଆଉ ଇଏ ଆର ମାଇକିନା ଆଉ ସହିପାରୁନି।
ଶୋଇପାରୁନି, ଆଜି ଦଉଛି ଆଉ।
କଣ କରିବି ସେ କହ। କୋଉ ଆଚ୍ଛା, ତମେ ଗୋଟେ କୁହ, ଆଙ୍କ ଭିତରୁ କୋଉ ମାଇକିନାଟାକୁ ରଖିଲେ ଠିକ ହବ?
ତୋର ଆଶାଟା କୋଉ?
ମୁଁ ଆଶା ସେମିତି କିଛି ନାହିଁ, ମୁଁ ତ ରଖିଦେଇଛି ଯୋଉଟା, କାହାକୁ ଗୋଟାଏ ରଖିବାକୁ ପଡ଼ିବ। କାହାକୁ ରଖିଲେ ଠିକ ହବ ତମେ କହିଲ?
ହଳକଟାକୁ ରଖିବୁ।
ହଳକ ନାଇଁ ନାଇଁ, ହଳଦୀ ଛିଟ ନା କାଳି ଛିଟ?
ଆଉ ଗୋଟାଏ ନ ପାରିଲେ ମରିକି ଦେଇଦେବୁ।
ତାପରେ ଇଲା ଉଠିବ।
ଯା, ମାଗି ସାରିଲେଣି ଗୋଟାଏ।
ଚାଲ। କାଇଁ ବାଳକୁ ଫଟୋ ଉଠଉଛ?
ଆଜି ଗୋଟେ ଚରିତ୍ରକୁ ନୂଆ ରୂପରେ ଦେଖିବେ। ଏପଟେ ଦେଖ।
ଫଟୋଟା ଉଠେଇକି ସତକୁ ଦେଖେଇଦେବୁ।
ଟିକେ ଖୋଲ ଏଇ।
ଏଇ ଖୋଲ ଭାଇ। ଆରେ, ତମେ ମୋ ସ୍ତ୍ରୀ ସାଙ୍ଗେ ଲାଗୁଛ, ଏଇଟା ଖରାପ।
6 ଟଙ୍କା ଦବ।
ଦେଖ, ମୁଁ କହିଛି କି ମୁଁ ଖୋଲ। ହଁ, ୟାଙ୍କୁ ଚିହ୍ନି, ଏଇ ମୁହଁଟାକୁ ଚିହ୍ନି ଥାଅ। ଏପଟେ ଦେଖାଅ, ଏଇ ମୁହଁଟାକୁ ଚିହ୍ନି ଥାଅ। ହଁ।
ଖାଲି ପାଣି ଢାଳି।
ଆସିଲେ ଟିକେ, ଆସିଲେ ଟିକେ।
ତୋ ଅଗଣାର ତୁଳସୀ ମୁଁ ତୋ ଅଗଣା। ଆଉ ଝିଅ ପିଲାଟା। ହଁ, ସେ ବକିବେ।
ଇଏ ହେଲା 34, ଇଏ ହେଲା 44।
କଣ କରିବା?
ଦେଖାଅ, ଇଆଡ଼େ ଟିକେ ଦିଅ, କ୍ୟାମେରାଟା ଦିଅ। ସ୍ପଟ ବୟ ହେଇକି ନିଜେ ନିଜେ ମନ ମନ ଭାବୁଛନ୍ତି ମନକୁ କଣ Manager.
ଆରେ, ସେଇ ସ୍ପଟ ଲକ୍ଷେ ଭ୍ୟୁ ହେଲା।
ଓ, ଲକ୍ଷେ ଭ୍ୟୁ ମାନେ 10 10ଟା।
କିନ୍ତୁ ଗୋଟେ ଜିନିଷ ଦେଖାଉଛି, ଇଏ ଗୋଟେ ଲୋକ, ୟାଙ୍କର ଗୋଟେ ଚ୍ୟାନେଲ ଅଛି, ଚ୍ୟାନେଲ ହେଡ୍ 1.5 ଲକ୍ଷ ଟିକେ ମୁହଁ ଟିକେ ହସିଲ।
ମାଗେନା।
ଗୋଟେ 1.5 ଲକ୍ଷ ସବସ୍କ୍ରାଇବର, ଗୋଟେ ଭିଡ଼ିଓ ପଡ଼ିଛି ଗୋଟେ ଦିନ, ଏପର୍ଯ୍ୟନ୍ତ 1.5 ଦିନ କି 2 ଦିନ ପାଖାପାଖି ହେଇଯିବ, ଭ୍ୟୁ ଯାଇଛି 95,000 ଭ୍ୟୁ। ଇଏ ଗୋଟେ ଜନ୍ତୁ ଏଟେ ମୁଁ ବୁଲିଲୁ। ୟା ଚ୍ୟାନେଲ ଖଟିଶାଳା ଦେଖୁଥିବ ବର୍ତ୍ତମାନ, ଯୋଉଥିରେ ଭିଡ଼ିଓଟା ବର୍ତ୍ତମାନ ଦେଖୁଛ, ଚ୍ୟାନେଲ ଖଟିଶାଳା ଓନର ଇଏ। ଟୋଟାଲ 1000 ସବସ୍କ୍ରାଇବ, ଗୋଟେ ଭିଡ଼ିଓ ପକେଇଛି, ଗଲାଣି ଲକ୍ଷେ ଲକ୍ଷେ 10 12 ଭଳିଆ ଗଲାଣି। ଇଏ ଏଠି 1.5 ଲକ୍ଷ ପପୁଲାର ଆମର ଔରାଇତା କିଛି ଯାଉନାହିଁ। ଏଇଟା କ'ଣ କହିବା ଆ ବିଷୟରେ?
ଯିବନି।
ମୁଁ କହୁଛି, ଯଦି ସେ ତ ଆଗକୁ ଅଛି, ମୁଁ କହୁଛି ଯୋଉ ଯେତିକି ବି ଆଉ ଭିଡ଼ିଓ କରିବ, ମୋ ଚ୍ୟାନେଲ ପକେଇବ, ମୁଁ ପଇସା ଦେଇଦେବି, ଚିନ୍ତା ନାହିଁ।
କେମିତି କ'ଣ ଲାଗୁଛି ସୁଟିଂ କରିକି?
ମତେ ବହୁତ ଭଲ ଲାଗୁଛି, ଭଲ ଫିଲ୍ ହଉଛି, କିନ୍ତୁ ଏଇ ଯୋଉ ଖରା ମତେ ଅଧିକ ଟିକେ ଫିଲ୍ ଦେଇ ଦଉଛି, ଅଧିକ ଅଧିକରୁ ଅତ୍ୟଧିକ।
କାନୁଟା କ'ଣ ଗୋଟେ କହୁଥିଲ ତମେ?
କାନୁ ଖାଲି ବିଛୁଆତି ପାଣିରେ ବୁଡେଇକି ଗୋଡଠୁ ମୁଣ୍ଡ ପର୍ଯ୍ୟନ୍ତ ଖାଲି ଟିକେ ଝଡା ହବ, କିଛି ନାହିଁ, ଆସ୍ତା ହାଲକେଇକି।
ଏତିକି?
ସେତିକି କାଫି ତ ଆଉ ତା ଶରୀରକୁ ସେତିକି କାଫି।
କ'ଣ କହିବେ ମ୍ୟାଡ଼ାମ? ବର୍ଷା ମ୍ୟାଡ଼ାମ, ବାহ, କ୍ୟାମେରାକୁ ମୁହଁ ଦେଖିଲେ ବାଳ ଦେଖେଇ ଦଉଛନ୍ତି। କ'ଣ କହିବେ ବର୍ଷା ମ୍ୟାଡ଼ାମ?
କୁହନ୍ତୁ।
କୁହନ୍ତୁ।
ରଖ, ଚାଲ।
ଚାଲୁନ, କ'ଣ କହିବେ ବର୍ଷା ମ୍ୟାଡ଼ାମ? ଖାଲି ରିଲ୍ସ କରିବାକୁ ବାଉଳା। ଏଇଠି ଖଟିଶାଳା ଓନର।
କାନୁ ଆଇଲା, କାନୁ ଆଇଲା।
ଏଇ କ'ଣ, ଏଇ କ'ଣ କ'ଣ?
ସେଇଠି ଷ୍ଟପ୍ ଷ୍ଟପ୍।
କ'ଣ କହିଲେ କାନୁ, ତତେ କ'ଣ?
ୟାକୁ କିଏ ଚିହ୍ନିଛ?
ନାଇଁ, ସିଏ କଣ କହିଲ, ମାନେ ଅଧିକା କ୍ରେଜ୍ ଯୋଉମାନଙ୍କର ଥାଏ ତାଙ୍କ ବିଷୟରେ ଲୋକ କହନ୍ତି। ଆରେ ଇଏ ତ ଗୋଟେ ଏଡ଼େ ବଡ଼ ସେଲିବ୍ରିଟି ହେଇଛନ୍ତି, କାହିଁ ଗପୁନାହାନ୍ତି? Craze, fan following.
Fan following.
ଚାବିଟା କାହାର କହିଲା?
କ'ଣ କହିବେ ଏ ବିଷୟରେ? ଫ୍ୟାନ୍ ଫଲୋଇଂ ଅଧିକା, ତମେ ସେଥିପାଇଁ କହୁଛ।
ତାଙ୍କ ଶରୀରକୁ ଦେଇକି, ତାଙ୍କ ଶରୀର ଯେମିତି ବଢିଛି ତାଙ୍କ
ମୁଁ ଖାଲି ଏ ଭିଡ଼ିଓଟା ପ୍ଲେ କଲି। ମୁଁ କହିଲି, "ଏ କାନୁ, ୟାକୁ ଚିହ୍ନିଛୁ?" କହିଲା, କିଏ? ପଚାରିଲି, କିଏ? କହିଲା
ଦେଖ କାନୁ, ଆରେ ହେ କାନୁ, ଦେଖୁଛୁ? ଏଇ ଟୋକା ସେଇଥିପାଇଁ ମୁଁ ଦେଇଛି। ଆଉ
ଇଏ କ'ଣ?
କ'ଣ ଏ କ'ଣ ବାଟି କାହା ଗୁଲି କରିଦେଇଛି କ'ଣ କାହାର?
ଦିଟା କାନ୍ଦର।
ଆରେ, ସେଇଠୁ ମିଳିଲା ଏଇ କାଳୁ ଭାଇ ବୋଧେ।
କାଳୁ ଭାଇ, କାଳୁ ଭାଇ କୋଉଠି?
ଆରେ, ଘରକୁ ପଳେଇଛି।
ଦେଖ ରେ, ବେହୋସ ହେଇଯାଇଥିବ।
ହୁଁ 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 ହୁଁ।
ନିଏ ଗଲି।
ଆସିଗଲାଣି। ଛି ଛି। ଆରେ, ଇଏ କି ପିନ୍ଧା?
ଭଲ ଲାଗୁନି, ଭଲ ଲାଗୁନି।
ତା ଖୁଡ଼ି ଭଳିଆ ଦଉଛି ଆଉ।
ଚୁନରିଆ।
ସିନ୍ ଯିବ ନା ନାଇଁ କହିଲେ ମତେ ଟିକେ।
ଚାଲ।
ସେ ପିଲାଟା ଚିଡିଗଲାଣି, ଏବେ କଣ କରିବି?
କାଳୁ ଭାଇ କହିନି।
କାଳୁ ସେ ପାଖରେ।
କାଳୁ ଭାଇ ତପସ୍ୟା କରୁଛୁ ନା କଣ?